ଆଜ୍ଞା, ମୋ ନାଁ ପ୍ରାଣକୃଷ୍ଣ ବାରିକ, ଡାକ ନାଁ ବାବାଜୀ ବାରିକ।
ବାବାଜୀ ବାରିକ, ହଉ, ବଢ଼ିଆ ନାଁ। କ'ଣ ହଉ, ଚାଲ, ଆଉ ସେ ନାଁର ଡେଫିନେସନ୍ କରିବାନି। ଯେ କେଉଁଠୁ ଆସିଛନ୍ତି?
ଆଜ୍ଞା, ନିମାପଡ଼ା ପିପିଲି ମଝାମଝି ଜାଗା, ନିମାପଡ଼ା ଏରିଆ, ଭାଣପୁର ଆମ ଘର।
ଭାଣପୁର। ହଉ, କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ଅନୁଭୂତି କ'ଣ କହିବି, ମୁଁ ତ ପ୍ରଭୁଙ୍କ ଆଶ୍ରିତ ସଦାବେଳେ। ତାଙ୍କ କଥା ବା କ'ଣ କହିହେବ ଇଏ ତୁଣ୍ଡରେ। ଥରେ ମୁଁ ଆଜ୍ଞା ସଂକୀର୍ତ୍ତନ କରେ, ଓଡ଼ି ସଂକୀର୍ତ୍ତନ, ମୁଁ ଜଣେ ବାୟକ। ଆମେ ଆସିଥିଲୁ, ଆମ ଗୁରୁଙ୍କର ତାଙ୍କ ସ୍ତ୍ରୀ ଅପରେସନ୍ ହେଇଥିଲେ ବଡ଼ ମେଡ଼ିକାଲରେ। ଆଜ୍ଞା, ଆମେ ତିନି ଜଣ ଆସିଥିଲୁ। ପୁଅଟି ବଳିଆ ପଣ୍ଡା ଆମର ଶ୍ରୀହରି ହୋଟେଲରେ ସିକ୍ୟୁରିଟି କରିଥିଲା। ପୁଅ ପାଖକୁ ଗଲୁ, ମୁଁ କହିଲି ବାବୁଲି, ଆମ ସେ ସହକର୍ମୀ ଜଣେ ଆମର ବାୟକ, ମୁଁ କହିଲି ଆମେ ମନ୍ଦିରରେ ପ୍ରସାଦ ପାଇବା ଯିବା। ନା, ମୋତେ ଅରୁଆ ଭଲ ଲାଗିବନି, ମୁଁ ଖାଇବିନି। ମୁଁ କହିଲି ଆରେ ବାବୁଲି, ଆମର ପୁରୀରୁ ଆସିକି ଏମିତି କଥା କହୁଛି, ଜଣେ ସଂକୀର୍ତ୍ତନ ବାୟକ ହେଇକି। ହଉ ଚାଲ ଯିବା। ଆମେ ଆଜ୍ଞା ଶ୍ରୀହରି ହୋଟେଲଠୁ ଏପର୍ଯ୍ୟନ୍ତ ଆସିଲୁ, କୌଣସି ହୋଟେଲ ଆଜ୍ଞା ଉଷୁନା ଭାତ ପାଇଲୁ ନାହିଁ। ଇଏ ପ୍ରଭୁଙ୍କର ଆଜ୍ଞା। ମୁଁ କହିଲି ବାବୁଲି, ଦେଖିଲୁ ତୋ କଥା କ'ଣ ହେଲା, ପ୍ରଭୁ ମୋ କଥା କ'ଣ ହେଲା। ଏପର୍ଯ୍ୟନ୍ତ ଆମେ ଆସିଲେ, କେତେ ହୋଟେଲ କହିଲେ, ଆମେ କେତେ ହୋଟେଲ ଦେଖିଲେ, ଉଷୁନା ଭାତ ମିଳିଲା ନାହିଁ। ପ୍ରସାଦ ଠାକୁରଙ୍କର ପାଇଲୁ, ଆମେ ଆଜ୍ଞା ଘରକୁ ଗଲୁ।
ଯାହା ହଉ, ମହାପ୍ରଭୁଙ୍କ ମହାପ୍ରସାଦ ଯାହାକୁ ପାଇବା ଥାଏ, ସିଏ କାହିଁକି ଆଡ଼ୁ ସାଡ଼ୁ ପାଇବା, ସେ ତାକୁ ଖୋଜି ହେଉଥିଲା। ହଉ, ତେବେ ଇଏ ମହାପ୍ରଭୁଙ୍କର, ଆପଣ ଜଣେ ବାୟକ, କେତେ ବର୍ଷ ହେଲା ବଜେଇଲେଣି ମୃଦଙ୍ଗ?
ମୁଁ ତ 15 ବର୍ଷ ଦିନ, ମୋତେ 71 ବର୍ଷ ହେଲା ଆଜ୍ଞା।
ଭଲ, ଯାହା ହଉ, ମାନେ 15 ବର୍ଷର ଅଭିଜ୍ଞତା, ଜଣେ ଗୁରୁ ଶ୍ରେଣୀର ବାୟକ। ସାର୍, ଆପଣଙ୍କଠୁ ଗୋଟେ ଆମର ନାମ କୀର୍ତ୍ତନରେ ଗୋଟେ ବୋଲ, କୀର୍ତ୍ତନରେ ଗୋଟେ ବୋଲ ଶୁଣିବାକୁ ଚାହିଁ।
ଆଜ୍ଞା, ପହପଟରେ ଗୋଟେ ବାଦ୍ୟ ମୁଁ କହୁଛି। ମୁଁ କ'ଣ ଆଜ୍ଞା କହିବି, ଏ ପୁରୀ ବର୍ଣ୍ଣରେ ମୋ ଘର ଆଜ୍ଞା, ପୁରୀ ବହୁତ ଗର୍ବିତ, ପୁରୀ ଜିଲ୍ଲା ଆମ ଘର। ଆଉ ଆଜ୍ଞା ହଉ, ଗୋଟେ ପହପଟରେ ଗୋଟେ ବାଜିବ। ତରକଟ ତିନ୍ଦା ଖିଟି ତାକ ଦେ ଗିଟି ଦି ଦେ ଦିନ୍ଦା, ତରକଟ ତିନ୍ଦା ଖିଟି ତାକ ଦେ ଗିଟି ଦି ଦେ ଦିନ୍ଦା ତା ଗିଟି ଦି ଦେ ତ୍ର ଦିନ୍ଦା କ ଦେ ଗିଟି ଦିନ୍ଦା ତିନି ତିନି ନା ତ୍ରକଟ ତାକ ତା ଥିନ୍ଦା ତ୍ରକଟ ତାକ ତା ଥିନ୍ଦା ତ୍ରକଟ ତାକ ତା ଥିନ୍ଦା ତା ଥିନା ଥିନି ନା ତ୍ରକଟ ତା ତିନି ତେ ଗିଟି ଦି ଝା ଦିନ୍ଦା ତେ ଗିଟି ଦି ଝା ଦିନ୍ଦା ଗିଟି ଝ ନ ତାକଟ ତା ଧନ ତାକ ତା ଗିଟି ଦି ଦୋ ଦା ଦି ନ୍ଦ୍ରକଟ ଦଇଆ ତା ତା ତା।
ବଢ଼ିଆ ସୁନ୍ଦର ବୋଲ ଦେଖିଲେ, କୀର୍ତ୍ତନରେ ବହୁତ ସୁନ୍ଦର ସୁନ୍ଦର ଅଛି। ଯାହାକି ମୁଁ ଜାଣି, କାରଣ 15 ବର୍ଷ ହେଲା ବଜେଇଲେଣି, ତାଙ୍କଠୁ ଶୁଣି।
ବର୍ଷ ଦିନ ମୋତେ 71, 15 ବର୍ଷ ବୟସରୁ ମୁଁ ମୃଦଙ୍ଗ ବଜେଇଛି।
ଓ, 15 ବର୍ଷ ଦିନରୁ ତା ସେ କଥା ମୁଁ 15 ବର୍ଷ ହେଲା ବଜେଇଛନ୍ତି, 15 ବର୍ଷ ଦିନରୁ। ତାମାନେ ଜଣେ ବାୟକରେ ବହୁ ମାନେ ଅଭିଜ୍ଞତା ହେଉଛନ୍ତି, ମାନେ ଅଭିଜ୍ଞତାର କଥା ବହୁତ ସୁନ୍ଦର। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଆମେ ଓଡ଼ିଆ, ଆମର ଇଷ୍ଟ ଦେବୀ ଦେବତା ହେଲା ଜଗନ୍ନାଥ ପ୍ରଭୁ, ଆମର ଇଷ୍ଟ ଦେବ ଜଗନ୍ନାଥ। କିନ୍ତୁ ଆଜ୍ଞା ଏ ଆଧ୍ୟାତ୍ମିକ ଚେତନାରେ ଆଜିକାଲି ପିଲାମାନେ ତ ଆଜ୍ଞା ବହୁତ ବହୁତ ପ୍ରକାର ବାଟକୁ ପଳେଇଲେଣି। ଆମର ସଂକୀର୍ତ୍ତନ ପିଢ଼ି ଆମ ପରେ ଆଉ ଆଜ୍ଞା କେହି ଆଉ ନାହାନ୍ତି, ଗାଁରେ ନାହାନ୍ତି, ଘରେ ଆଜ୍ଞା ଆମର ତିନି ପୁରୁଷ ହେଲା କଳାବିଦ୍ୟା। ମୋ ଜେଜେ ବାପା, ମୋଠୁ ଏ ବିଦ୍ୟାଟି ସରିଗଲା। ପୁଅଟି ଆମର ଏଇ ରହୁଛି ଆମର ହରଚଣ୍ଡୀ ସାହିରେ। ମୁଁ ଆସିଲେ ଆଜ୍ଞା ଠାକୁରଙ୍କର ପ୍ରାୟ ଏଇଠି ରହେ ମଠ, ଆମେ ସଂକୀର୍ତ୍ତନ କରି ଆସୁ, ଝାଝପଟା ମଠ, ଓଡ଼ିଆ ମଠ, ଆଉ ଆମର ପଞ୍ଜାଇ ମଠ ଆଜ୍ଞା, ପ୍ରାୟ ଆମେ ସଂକୀର୍ତ୍ତନ କରି ଆସୁ। ଶାଢ଼ୀ ବନ୍ଧା ବେଳେ ଆମକୁ ଡାକନ୍ତି ଆଜ୍ଞା। ତାପରେ କ'ଣ ଆଜ୍ଞା କହିବି, ପ୍ରଭୁଙ୍କର ସେ ଆଧ୍ୟାତ୍ମିକ ଚେତନା, ସମସ୍ତେ ଓଡ଼ିଆ ସେ ଆଧ୍ୟାତ୍ମିକ ଚେତନାରେ ପ୍ରଭୁଙ୍କକୁ ଯେତେ ଯାହା କରନ୍ତୁ ପଛେ, ଯେତେବେଳେ ସମୟ ମିଳିବ ଆପଣ ସେ ଜଗନ୍ନାଥଙ୍କ କଥା ଟିକେ ମନରେ ଭାବନ୍ତୁ। ସନ୍ଧ୍ୟା ହେଉ ସକାଳୁ, ଆମେ ଚାଷୀବନ୍ଦୀ ଲୋକ ଆଜ୍ଞା, ସନ୍ଧ୍ୟାରେ ଟିକେ ଆମକୁ ସମୟ, ତେଣୁ ସେ ପ୍ରଭୁଙ୍କ ନାଁ ଯାହା ହେଲେ ବି ଦଣ୍ଡେ ନିମିଷେ ଥିଲେ ଇଏ ଯେମିତି କହନ୍ତି ଆଜ୍ଞା, ସେମିତି ଆପଣଙ୍କ ଜଗନ୍ନାଥଙ୍କ ନାଁ ଆମେ ଆମ ଟିକେ ପ୍ରଭୁଙ୍କ ନାଁ ଆପଣ ନିଅନ୍ତୁ।
ସୁନ୍ଦର କଥା କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦାବେଳେ ଆଜ୍ଞା। ଏଇ 8 ଦିନ ତଳେ ଗୋଟେ ଅଭିଜ୍ଞତା ଆଜ୍ଞା, ଆପଣ କହୁଥିଲେ, ମୁଁ ତ ଆଜ୍ଞା ଗୋଟେ ବେଳେ ଆମର ଖାଇବା ଟାଇମ୍, ମୋ ସ୍ତ୍ରୀ ଭାତ ବାଢ଼ି ଦେଲା, ଆପଣ ଏହି କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଗୋଟେ ଭକ୍ତିଭାବ କଥା ସେ ଜଣେ କିଏ କହିଲେ, ମୁଁ ଆଜ୍ଞା ଭାତଖାଉଥିଲି, 2 ଗୁଣ୍ଡା ରହିଗଲା, ମୋ ଭାତ ଆଜ୍ଞା ଖାଇପାରିଲି, ଲୁହ ବହିଲା ଆସନ୍ତି। ମୋ ସ୍ତ୍ରୀ କହିଲା କ'ଣ ଟିଭି ବନ୍ଦ କରିଦେବି? ମୁଁ କହିଲି ଟିଭି ବନ୍ଦ କରନି। ଆଜ୍ଞା 10 ମିନିଟ୍ ଗଲା ପରେ କ୍ରୋହ ଟିକେ ସମ୍ଭାଳିକିରି ଭାତ ଗୋଟେ ଖାଇଲି ଆଜ୍ଞା। ଇଏ ଏମିତି ମୋର ଆଜ୍ଞା ସଦାବେଳେ ଏମିତି ପ୍ରଭୁଙ୍କ ନାଁ ଶୁଣିଲେ ଏମିତି ମୋର ଶରୀରଟା ଏମିତି ହେଇଯାଏ।
ଏମିତି ଭାବଭକ୍ତିରେ ଆପଣ ମଜି ରହିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ପ୍ରତ୍ୟେକ ଗୁରୁବାରରେ ପାଠ କରିବେ।
ଗୁରୁବାର ସବୁଦିନ ମୁଁ ସବୁ ଗୁରୁବାର ପଢ଼େ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଗବତ ଅଧ୍ୟାୟ ଆଜ୍ଞା ସବୁ ସନ୍ଧ୍ୟାବେଳେ ଆଜ୍ଞା ଭାଗବତ ଅଧ୍ୟାୟ ସବୁଦିନ 12 ସ୍କନ୍ଦ ଗାଦି ଆମ ଘରେ।
ଆଜ୍ଞା, ମୁଁ ସବୁଦିନ ଅଧ୍ୟାୟ ଭାଗବତ ପଢ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।